ଦେଖନ୍ତୁ, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପ୍ରସ୍ତୁତି। ଯେପରି ଆମ ହାତରେ ଆଉ ମାତ୍ର କମ୍ ସମୟ ରହିଛି। ସରକାରଙ୍କ ନିଷ୍ପତ୍ତି କଥା କୁହନ୍ତୁ, ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି କଥା କୁହନ୍ତୁ, ସେଇ ନିଷ୍ପତ୍ତି ଅନୁସାରେ ଆମର ଯେଉଁ ମୂର୍ତ୍ତି କାରିଗରମାନେ ଅଛନ୍ତି ସମସ୍ତେ ସେମାନେ ଦିନରାତି ଏକ କରିଦେଇଛନ୍ତି। ସମସ୍ତ ପୂଜା କମିଟିର କର୍ମକର୍ତ୍ତା କଥା କୁହନ୍ତୁ, ଉପଦେଷ୍ଟା କଥା କୁହନ୍ତୁ, ସଦସ୍ୟମାନେ ସମସ୍ତେ ଲାଗିଛନ୍ତି କିପରି ଭାବରେ ମାଆଙ୍କର ପୂଜା ଆଉ କମ୍ ଦିନ ଭିତରେ ଆମେ ପ୍ରସ୍ତୁତ ହେବା ଏବଂ ମାଆଙ୍କୁ ପ୍ରସ୍ତୁତି କରି ଆମର ପୂଜା ଅର୍ଚ୍ଚନା ଯେପରି ଭାବରେ ହେବା କଥା ନିଶ୍ଚିତ ହେବ। ମୂର୍ତ୍ତିର ଉଚ୍ଚତା ସିନା କମିଯାଇଛି, କିନ୍ତୁ ଆମର ଯେଉଁ ପୂଜା ରହିଛି ପୂଜାରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଯେମିତି ଆମର ପୂଜା କରାଯାଏ, ଷଷ୍ଠୀରେ ମାଆଙ୍କର ବେଲବରଣୀ ହୁଏ, ସପ୍ତମୀରେ ମାଆଙ୍କର ଚକ୍ଷୁଦାନ ହୁଏ, ଅଷ୍ଟମୀରେ ମାଆଙ୍କର ବ୍ରତ ସମସ୍ତେ ମା ଭଉଣୀମାନେ ବ୍ରତ ପାଳନ କରନ୍ତି। ନବମୀରେ ଆମର ଗୋଟେ ସ୍ୱତନ୍ତ୍ରତା ଅଛି, 9 ଗୋଟି ଶିଶୁ କନ୍ୟାକୁ ନେଇ ମାଆଙ୍କର ବିଭିନ୍ନ ବେଶରେ ସଜ୍ଜିତ କରି ଏଇ ଆମର ମଣ୍ଡପରେ କୁଆଁରୀ ପୂଜା ଗୋଟେ କରାଯାଇଥାଏ। ନିଶ୍ଚିତ ଭାବରେ ଆମେ ଅତି ଦୁଃଖ ପ୍ରକାଶ କରୁଛେ, କାହିଁକିନା ସରକାରଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର କୋର୍ଟଙ୍କର ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତିରେ ଆମେ ମର୍ମାହତ। ଆଉ ଯାହା ତାଙ୍କର ନିଷ୍ପତ୍ତି ଆସିଛି ସେଇ ନିଷ୍ପତ୍ତି ଅନୁସାରେ ଆମେ ପୂଜା କରିବା। ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଆମର ଅଛି ତାକୁ ସମସ୍ତ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ, ଯେମିତି ଆମର ଭକ୍ତମାନେ ଆଢ଼ୁଆଳରେ ଯେଉଁ ଦର୍ଶନ କରିବା କଥା କୁହାଯାଇଛି, ଭକ୍ତମାନଙ୍କୁ ଆମେ ଏଠି ସମାଗମ କରିବା ପାଇଁ ଦେବା ନାହିଁ। ଯାହା ଆମର ବିତରଣ କରାଯିବ ଭୋଗ, ଆମେ ଘରେ ଘରେ ଭୋଗକୁ ପାର୍ସଲ ସାହାଯ୍ୟରେ ବିତରଣ କରିବା ଏବଂ କର୍ମକର୍ତ୍ତା 7 ଗୋଟି କର୍ମକର୍ତ୍ତାକୁ ନେଇ ମଣ୍ଡପ ଭିତରେ ଯେମିତି ପୂଜା ଅର୍ଚ୍ଚନା କରାଯିବା କଥା କରାଯିବ।